ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ମୋଦି ସରକାର ମୋବାଇଲ ଭ୍ୟାନ୍ ଜରିଆରେ ଚାଉଳ ବିକିବା ଆରମ୍ଭ କଲେ। କେଜି ପ୍ରତି 29 ଟଙ୍କା। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ, ବୟନ, ସେହିପରି ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ବ୍ରାଣ୍ଡ ଚାଉଳ ବିକ୍ରିର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 100 ମୋବାଇଲ ଭ୍ୟାନରେ ଏହି ସରକାରୀ ଚାଉଳ ବିକ୍ରୟ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଭାରତ ବ୍ରାଣ୍ଡର ଏହି ଚାଉଳ କେଜି ପିଛା ମୂଲ୍ୟ 29 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଏହାର 5 ଏବଂ 10 କିଲିଆ ପ୍ୟାକେଟ୍ ମଧ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଫେବୃଆରୀ 15 ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଫେବୃଆରୀ 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିପରି 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ସେହିପରି 27 ଫେବୃଆରୀ ସକାଳ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରୁ ଭୋଟ ଗଣତି କରାଯିବ। ଓଡ଼ିଶାର 3 ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ। ତେବେ ଆସନ୍ତା ଏପ୍ରିଲ 3ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡ଼ି ସାଂସଦ ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ସରୁଛି। ଓଡ଼ିଶା ସମେତ 15ଟି ରାଜ୍ୟର 56 ଜଣ ସଦସ୍ୟଙ୍କ ପାଇଁ ନିର୍ବାଚନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, AUAT veterinary ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆମରଣ ଅନଶନ କରୁଛନ୍ତି ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ଷ୍ଟାଇପେଣ୍ଡ ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଥିବା ଆଜି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଝାରସୁଗୁଡ଼ାରେ ରାହୁଲଙ୍କର ନ୍ୟାୟଯାତ୍ରା ତୃତୀୟ ଦିନ। ବେଲପାହାଡ଼ରେ ଜନସଭାକୁ ସମ୍ବୋଧନ କଲେ ରାହୁଲ। କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ରାହୁଲ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଗୃହର 2024-25ର ଆର୍ଥିକ ବର୍ଷର କାମଚଳା ବଜେଟ୍ ଆଗତ ହେବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅପରାହ୍ନ 5ଟା ବେଳେ ଆଜି ଗୃହରେ ବଜେଟ୍ ଉପସ୍ଥାପନ କରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 11 ତାରିଖରୁ ରାଜ୍ୟରେ ବର୍ଷା ଅଛି, ସତର୍କ ରୁହନ୍ତୁ। 2 ଦିନ ପାଗ ଶୁଖିଲା, 10ରୁ ବର୍ଷା। ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। 10ରୁ 12 ତାରିଖ ମଧ୍ୟରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ତାରିଖରେ ଝାଡ଼ଖଣ୍ଡ ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖରେ ବର୍ଷାର ପରିମାଣ ଟିକେ ବଢ଼ିବ। ସେହିପରି 12ରୁ 13 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ସେପଟେ ଉଭୟ ଦିନ ଓ ରାତି ତାପମାତ୍ରା ବଢ଼ିବାରେ ଲାଗିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ୟୁନିଟ୍ ଏବେ ଛାଡ଼ କରିବେ ରାଜ୍ୟ ସରକାର। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ବିଦ୍ୟୁତ ଉପଭୋକ୍ତା ଏଥିରୁ ବିପୁଳ ଲାଭ ପାଇବାକୁ ଯାଉଛନ୍ତି। ଝାଡ଼ଖଣ୍ଡରେ ପ୍ରତି ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ଏହାକୁ 125 ୟୁନିଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ନାଗରିକମାନେ ମାଗଣାରେ ଯାଆନ୍ତୁ ତିରୁପତି ବାଲାଜୀ ଟେମ୍ପଲ। ତେବେ ନବୀନ ସରକାର ନେଉଛନ୍ତି ମାଗଣାରେ ତିରୁପତିଙ୍କର ଦର୍ଶନ କରିବେ ବରିଷ୍ଠ ନାଗରିକ। ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ତେବେ ଭୋଲଭୋରେ ଅଭିମୁଖେ ବାହାରିବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ତେବେ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ପାଇବେ ବରିଷ୍ଠ ନାଗରିକ। ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ବାହାରିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସ ସାଂସଦ ମନମୋହନ ସିଂହଙ୍କ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ରାଜ୍ୟସଭାରେ ତେବେ ସାଂସଦଙ୍କର ବିଦାୟୀ ଉପରେ ସମ୍ବୋଧନ କରୁଥିବା ବେଳେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ପ୍ରଶଂସା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର, ଶେଷ ହୋଇସାରିଛି ଲେଜର ସ୍କାନିଂ। ବିଧାନସଭାରେ ଆଇନ ମନ୍ତ୍ରୀଙ୍କର ବଡ଼ ସୂଚନା। ବିଧାନସଭାରେ ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ତେବେ ଆଜି ପୁଣି ଥରେ ଆଇନ ମନ୍ତ୍ରୀଙ୍କର ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ତେବେ ସେ ଉତ୍ତର ଦେଇଛନ୍ତି କି ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୂନ୍ୟକାଳରେ ଅର୍ପଣ ରଥ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା ବିଜେପି। ମନମୋହନ ମୋହନ ମାଝୀ କହିଲେ, କାହା ନିର୍ଦ୍ଦେଶରେ ବାହାରିଥିଲା ଅର୍ପଣ ରଥ, ସ୍ପଷ୍ଟୀକରଣ ଦିଅନ୍ତୁ ସରକାର। ବାଚସ୍ପତିଙ୍କ ରୁଲିଂ ପାଇଁ କଲେ ଦାବି, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଅନେକ ଲୋକ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଚାହାନ୍ତି କିମ୍ବା ନାମକୁ ଟ୍ରାନ୍ସଫର୍ମ କରିବା ପାଇଁ ଚାହାନ୍ତି, କିମ୍ବା ଗୋଟେ ଝିଅଟେ ବାହା ହୋଇଛି, ତା ଶାଶୁଘରକୁ ନାମ ଟ୍ରାନ୍ସଫର୍ମ କରିବା ପାଇଁ ଚାହାନ୍ତି। ଏବେ ଆସିଛି ସେହି ଟାଇମ୍, ଆପଣମାନେ ସହଜରେ ଆପଣମାନେ ନିଜ ମୋବାଇଲରେ ଘରେ ବସି କରିପାରିବେ। ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି ଯେଉଁମାନେ ସେମାନଙ୍କର ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କର ନାମ ଅପଡ଼େଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣମାନଙ୍କୁ ରାସନ କାର୍ଡ଼ରେ ଏକ ନୂଆ ନାମ କିପରି ଯୋଡ଼ିବେ ତାହା କହିବୁ। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି ସହଜରେ ହୋଇପାରୁଛି। ତେବେ ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ି ପାରିବେ। ବର୍ତ୍ତମାନ ପୂର୍ବରୁ ବହୁତ ସମୟ ଲାଗୁଥିଲା, ଏବେ ଆପଣମାନେ ବହୁତ କମରେ 7 ଦିନ ମଧ୍ୟରେ ଆପଣମାନଙ୍କର ନାମ ଟ୍ରାନ୍ସଫର୍ମ ହେବ ଏବଂ ଅପଡ଼େଟ୍ ହେବ, ସୂଚନା ଆସୁଅଛି। ଆପଣମାନେ ତୁରନ୍ତ ନୂଆ ନାମ ଯୋଡ଼ି ପାରିବେ ଏବଂ ଟ୍ରାନ୍ସଫର୍ମ ମଧ୍ୟ କରିପାରିବେ। ଅଫଲାଇନ୍ ଏବଂ ଅନଲାଇନ୍ରେ ମଧ୍ୟ ହେଉଅଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦେଶରେ ଭୟଙ୍କର ସାମାଜିକ ଅନ୍ୟାୟ ହେଉଛି। ଆପଣ ଜିଏସ୍ଟି ଦେଉଛନ୍ତି, କିନ୍ତୁ ଆଦାନୀ ପରି ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ଓବିସି ବର୍ଗର ନୁହନ୍ତି, ସେ ଜେନେରାଲ କାଷ୍ଟରେ ଜନ୍ମଗ୍ରହଣ କରିଥିଲେ। ପରେ ଗୁଜୁରାଟ ସରକାର ତାଙ୍କୁ ଓବିସି ଅନ୍ତର୍ଭୁକ୍ତ କରିଥିଲେ। ଏଭଳି କହି ଗୁରୁବାର ବେଲପାହାଡ଼ରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି, ତେବେ 24 କ୍ୟାରେଟ ସୁନା 10 ଗ୍ରାମକୁ 63,970, ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,650। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 58,650, ସେହିପରି 63,970 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୂନ୍ୟକାଳରେ ସାମ୍ବାଦିକଙ୍କର ଦାବି ଉଠାଇଲେ ନୃସିଂହ, କହିଲେ ଲୋକସଭା ଭବନକୁ ପ୍ରବେଶ ପାଇଁ ମିଳୁ ଅନୁମତି, ସାମ୍ବାଦିକଙ୍କୁ ଦିଆଯାଉ ପେନ୍ସନ। ବିଧାନସଭାର ଶୂନ୍ୟକାଳରେ ଉଠିଲା ସାମ୍ବାଦିକଙ୍କର ଦାବି ପ୍ରସଙ୍ଗ। ଗୃହରେ ସାମ୍ବାଦିକଙ୍କର ଦାବି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନୃସିଂହ ମିଶ୍ର। ଏବେ ଭତ୍ତା ପାଇଁ ମଧ୍ୟ ଦାବି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାନ୍ ହେଲା ହୁକା, ଯୁବବର୍ଗଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁ ରାଜ୍ୟ ସରକାର ଆଣିଲେ ଏମିତି ନିୟମ। ବ୍ୟାନ୍ ହେଲା ହୁକା। କର୍ଣ୍ଣାଟକରେ ହୁକା ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ହୁକାର ଉତ୍ପାଦନ, କିଣାବିକା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ତେବେ ରାଜ୍ୟରେ ଲୋକଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କର୍ଣ୍ଣାଟକ ସରକାର ଏପରି ନିଷ୍ପତ୍ତି ନେଇଥିବା ଘୋଷଣା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଚାଷୀଙ୍କର ବ୍ୟାଙ୍କ ଖାତାରେ 2000 ଟଙ୍କା ଆସିବ। ଯେଉଁ ସବୁ ଚାଷୀ ଭାଇମାନେ କିଷାନ ଯୋଜନାରେ ଯୋଡ଼ି ହୋଇ ରହିଛନ୍ତି, ତେବେ ଇତିମଧ୍ୟରେ କିଷାନ ଯୋଜନା ଟଙ୍କା ଫେବୃଆରୀ ମାସ ତେବେ ଲାଷ୍ଟ ହପ୍ତାରୁ ନେଇ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ରହୁଛି। ତେବେ ଇତିମଧ୍ୟରେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଆପଣମାନେ ନୂଆରେ ମଧ୍ୟ ଆବେଦନ ଏବେ କରିପାରିବେ, ସେହିପରି କରେକ୍ସନ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବନି ଆପଣଙ୍କର ଲୋନର EMI, repo rate ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ।
ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନି। ତେବେ ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କର ତେବେ ମନିଟରୀ ପଲିସି କମିଟିର ମିଟିଂରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରିଥିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହି ସମୟରେ ସେ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିପାରେ ଗତଥର ଅପେକ୍ଷା ଅଧିକ ସିଟ୍। ରାଜ୍ୟରେ 21ଟି ଏମ୍ପି ସିଟ୍ ମଧ୍ୟରୁ 11ଟି ହାତେଇପାରେ ଦଳ। ତେବେ ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସର୍ଭେରେ ସାମ୍ନାକୁ ଆସିଅଛି ଏଭଳି ତଥ୍ୟ। ସର୍ଭେରେ ବିଜେପିକୁ 11ଟି ସିଟ୍ ମିଳିବା ସମ୍ଭାବନା ଥିବାବେଳେ ବିଜେଡ଼ିକୁ 9 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଥିବା ଆକଳନ ହେଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।